ଡିଏନଏ ବିଦ୍ୟାପୀଠ ଅଳତୀର 68ତମ ବାର୍ଷିକ ଉତ୍ସବରେ ଝୁମିଲେ ଛାତ୍ରଛାତ୍ରୀ, ପ୍ଲାଟିନମ୍ ଜୁବଲି ପାଳନ ପାଇଁ ସଭିଏଁ ହେଲେ ଏକ।
ପଢ଼ା ଷ୍ଟାର୍ଟ ହୁଏ।
ମୁଁ ହେଉଛି ଇତିଶ୍ରୀ ବରାଳ, ଯିଏକି ଏଇ ଯେଉଁ ଅଳତୀ ଗାଁର ମୁଁ ହେଉଛି ଜଣେ ଝିଅ।
ପେଚା ପରି ଚାହିଁ ଚାହିଁ ରାତି ପାହିଯାଏ। କୋଶ୍ଚିନ୍ ଇଜି ପଡ଼ିଗଲେ ମନେ ଭରେ ଆଶା, କଷ୍ଟ ପଡ଼ିଗଲେ ପାଠ ସାଙ୍ଗ ହିଁ ଭରସା।
ଆଉ ମୁଁ ଏଇ ଅଳତୀ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତୀର ମୁଁ ହେଉଛି ଜଣେ ଛାତ୍ରୀ।
କେବେ କେବେ ଫ୍ୟାନ୍ ଗଣି କଟିଯାଏ ବେଳ, କପି ଦେବୀଙ୍କ କୃପାରୁ ପୁଣି କେବେ ଟଳେ କାଳ।
ଆଜି ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ହେଉଛି, କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏଇ ଗାଁର ଝିଅ ଆଉ ଏଇ ସ୍କୁଲର ବି ଛାତ୍ରୀ।
ରିଜଲ୍ଟ ଥରେ ଆସିଗଲେ ପ୍ରୋଗ୍ରେସ ରିପୋର୍ଟ, ଘରେ ବାପାଙ୍କ ଆଗରେ ବସି ଯାଏ ହାଇକୋର୍ଟ। ଘରେ ବାପାଙ୍କର ମାଡ଼, ସ୍କୁଲରେ ସାର୍ଙ୍କର ଗାଳି, ଆଉ ଖୋଜିଲେ ମିଳେ ନା ଟାଇମ୍ ଯାଇଛି ବଦଳି।
ବହୁତ ଖୁସି ଲାଗୁଛି। ବହୁତ ପୁରୁଣା ସାର୍ମାନେ ଆସିଛନ୍ତି, ଯେଉଁମାନଙ୍କ ଆଶୀର୍ବାଦ ପାଇବାର ସୁଯୋଗ ମିଳୁଛି ମୋତେ, ଆଉ ତାଙ୍କ ପାଖରୁ ବହୁତ ପ୍ରେରଣା ବି ମିଳୁଛି ଯେ ଆଗକୁ କେମିତି ବଢ଼ିବି।
10th କ୍ଲାସକୁ କେବେ ଭୁଲି ହେବ ନାହିଁ।
ଆଉ ମୁଁ ହେଉଛି ରମାଦେବୀ ଓମେନ୍ସ କଲେଜ ଓମେନ୍ସ ୟୁନିଭର୍ସିଟିର ଜଣେ ଛାତ୍ରୀ।
ଭାବୁଛି ଯେ ମୁଁ ଆଜି ବଡ଼ ହେଲି କାହିଁ। ଫାଷ୍ଟ ଲଭ୍ ଛୁଇଁଥିଲା ଏଇ ହୃଦୟକୁ, କସମ ସେ ଫିଲିଂ କରିନଥିଲି କାହାକୁ।
ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କରିଛି। ମୋର ମଧ୍ୟ ଏଇ ଯେଉଁ ଶିକ୍ଷୟିତ୍ରୀ ହେବାରେ ପ୍ରବଳ ଇଚ୍ଛା, ସେଥିପାଇଁ ମୁଁ ଆଜି ଏଠି ଯୋଗଦାନ କରିଛି ଆଉ ବହୁତ କିଛି ଶିଖିବାକୁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଲାଷ୍ଟ ବେଞ୍ଚ ମଜା ଆଗ ଧାଡ଼ିରେ ନଥିଲା, କାଗଜ ରକେଟ କ୍ଲାସ ସାରା ଉଡ଼ୁଥିଲା। କେବେ ସାଙ୍ଗ ସାଙ୍ଗ ଭିତରେ ବି ହୋଇଯାଏ ଫାଇଟ୍।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀଠାରେ ଥିବା ସର୍ବପୁରାତନ ଶିକ୍ଷାନୁଷ୍ଠାନ ଦରିଦ୍ର ନାରାୟଣ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ପକ୍ଷରୁ 68ତମ ବାର୍ଷିକ ଉତ୍ସବ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦ ସମ୍ପାଦକ ଡକ୍ଟର ରତିକାନ୍ତ ବରାଳ, ସିଦ୍ଧେଶ୍ୱର ଦାସ, ବ୍ୟଙ୍ଗକବି ଘନଶ୍ୟାମ ବୈଦେଇ, ଶିକ୍ଷାବିତ୍ ବୈଷ୍ଣବ ଚରଣ ସେନାପତି, ଘନଶ୍ୟାମ ସାହୁ, ଦିଗମ୍ବର ସାହୁ ପ୍ରମୁଖ ଯୋଗଦେଇ ବାର୍ଷିକ ଉତ୍ସବର ଲକ୍ଷ୍ୟ ଏବଂ ଆଗାମୀ 2024ରେ ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରିବାକୁ ସମସ୍ତ ପୁରାତନ ଛାତ୍ରଙ୍କ ସହଯୋଗ ଲୋଡ଼ିଥିଲେ।
ମୁଁ କଣ୍ଟ୍ରାକ୍ଚୁଆଲ କରିଛି ଜବ୍, ପ୍ରାଇଭେଟ୍ ଜବ୍।
ମୁଁ ରତିକାନ୍ତ ବରାଳ, ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତୀ ବା ବର୍ତ୍ତମାନ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପୁରାତନ ଛାତ୍ର ସଂସଦର ସେକ୍ରେଟାରୀ।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି ଆମର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ଏବଂ ଏ ବିଦ୍ୟାଳୟ 55 ମସିହା ଠାରୁ ଆଜି 68 ବର୍ଷରେ ପଦାର୍ପଣ କରିଛି।
ମୋ ନାଁ ନରେନ୍ଦ୍ର ମଲ୍ଲିକ, ଜନ୍ମ ହେଲା ଫେଲସୁନ୍ଦରୀ, ମ୍ୟାଟ୍ରିକ୍ ହେଲା 1988। ମୁଁ ସେ ଗାଁରେ ଗୋଟେ ବେପାର, ଗୋଟେ ଡ୍ରେସ୍ ଦୋକାନ, ସେଇଠୁ ଏଇଠି ଅଛି ଗାଁରେ।
ଏ 68 ବର୍ଷ ମଧ୍ୟରେ ଯେତେ ପୁରାତନ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରୁ ପାସ୍ କରିଛନ୍ତି, ବହୁ ଦୂର ଦୂରାନ୍ତରେ ରହୁଛନ୍ତି ଏବଂ ସମସ୍ତଙ୍କୁ ଏ ଡାକାକୁ ଡାକି ଏ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେ ବିଷୟରେ ଚିନ୍ତା କରିବା ପାଇଁ ବନ୍ଧୁ ମିଳନ ସହିତ ବାର୍ଷିକ ଉତ୍ସବ ମଧ୍ୟ ଆୟୋଜନ କରିଛୁ।
ଆଉ ମୋ ନାଁ ସୁରେନ୍ଦ୍ର କୁମାର ସାହୁ, ଟୁଟୁ ବୋଲି। ଅଳତୀ ହାଇସ୍କୁଲ 1983 ମସିହାରେ ପାସ୍ ଆଉଟ୍, ଆଉ ଶିକ୍ଷକ ଯୋଗ୍ୟତା ଗ୍ରାଜୁଏଟ୍, ଆଉ ବିଜନେସ୍ କରୁଛି।
ଆଉ ଆଗାମୀ ଦିନରେ 2024ରେ ଆମର ଏ ବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି କରିବାକୁ ଯାଉଛି।
ଆଉ
ତେଣୁ ତା ପାଇଁ ମଧ୍ୟ ଆଜି ଆଲୋଚନା ହେବ ଏବଂ କେମିତି ଭଲ ଭାବେ ପ୍ଲାଟିନମ୍ ଜୁବୁଲି ସ୍କୁଲର ପାଳନ ହେବ, ତା ସହିତ ବିଦ୍ୟାଳୟର ଉନ୍ନତି ବିଷୟରେ ଚିନ୍ତା ହେବ, ସେ ବିଷୟରେ ପୁରାତନ ଛାତ୍ରମାନଙ୍କର ମତାମତ ଗ୍ରହଣ କରାଯିବ।
ବିଗତ ଦିନରେ ରୌପ୍ୟ, ସୁବର୍ଣ୍ଣ ଏବଂ ହୀରକ ଜୟନ୍ତୀ ସମାରୋହ ପାଳନ ହୋଇସାରିଥିବା ବେଳେ ଧାର୍ଯ୍ୟ ସମୟରେ ପ୍ଲାଟିନମ୍ ଜୁବଲି ପାଳନ କରାଯିବାକୁ ପୂର୍ବ ଛାତ୍ରଛାତ୍ରୀ ଆଗେଇ ଆସିଥିବା ଆହ୍ୱାନ କରାଯାଇଥିଲା। ଇତି ଅବସରରେ ମୋ ସ୍କୁଲ ଅଭିଯାନ ପାଣ୍ଠିରୁ ନିର୍ମାଣ ହୋଇଥିବା ନୂତନ ଗୃହ ଏବଂ ମାୟାଧର ରଥ ପାଠାଗାରକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ମଞ୍ଚ ଏବଂ ଅତିଥି ପରିଚୟରେ ପୁରାତନ ଛାତ୍ର ବିଷ୍ଣୁନାରାୟଣ ସାମଲ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଇତି ଅବସରରେ ବିଦ୍ୟାଳୟର ସେବାବୃତ୍ତି ଏବଂ ସେବାନିବୃତ୍ତ ଅନେକ ପୁରାତନ ଛାତ୍ରଙ୍କୁ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦର ସମ୍ପାଦକ ଡକ୍ଟର ରତିକାନ୍ତ ବରାଳଙ୍କୁ ବିଶ୍ୱ ମାନବୀୟ ସଂଗଠନ ପକ୍ଷରୁ ସମାଜସେବା ପାଇଁ ଡକ୍ଟରେଟ୍ ସମ୍ମାନରେ ଭୂଷିତ କରିଥିବାରୁ ଅତିଥିମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ ନିମନ୍ତ୍ରିତ ଅତିଥି ଏବଂ ପୁରାତନ ବନ୍ଧୁ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ
ମୋଠୁ ଅଧିକ କେହି ଭଲ ପାଉନଥିବେ ଅନୁଷ୍ଠାନକୁ।
ମୁଁ ସୁରେନ୍ଦ୍ରନାଥ ଜେନା, ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଅଷ୍ଟମରୁ ଏକାଦଶ 4 ବର୍ଷ ମୋର ଗୋଟେ ଈଶ୍ୱରଙ୍କର ମୋ ପ୍ରତି ଅବଦାନ
ସେ ପୁରାତନ ଛାତ୍ର ବା ବନ୍ଧୁ ମିଳନ ହେଉଛି, କ'ଣ?
ଯାଉ ଆଜି ଗୋଟେ ମହାର୍ଘ ମୁହୂର୍ତ୍ତ ଏ ବିଦ୍ୟାଳୟ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ, ଯେ 1955 ମସିହାରେ ଏ ବିଦ୍ୟାଳୟ ଗଠିତ ହୋଇଥିଲା।
ଥିଲା, ମୁଁ ବହୁତ ଗୀତ ଗାଏ। ତେଣୁ ଅଷ୍ଟମରୁ ଏକାଦଶ 4 ବର୍ଷ ଆମେ ପ୍ରତିବର୍ଷ 2ଟା ଡ୍ରାମା କରୁ, ଗଣେଶ ପୂଜା, ସରସ୍ୱତୀ ପୂଜା।
ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଆଜି ଗୋଟେ ମହାମିଳନ ହେଉଛି।
ବେଳେବେଳେ ପିଲାମାନେ ଆମେ କରୁ, ବେଳେବେଳେ ସାର୍ମାନେ ମଧ୍ୟ ଆମ ସାଙ୍ଗରେ ମିଶନ୍ତି।
ଏହି ମହାମିଳନରେ ମୁଁ ଗୋଟେ ଅଂଶ ହୋଇଥିବାରୁ ନିଜକୁ ଧନ୍ୟବାଦ ମନେ କରିବା ସହିତ ଆଜିର ଏହି ଦିନଟିକୁ ମୋ ଜୀବନରେ ଏକ ସ୍ମରଣୀୟ ମୁହୂର୍ତ୍ତ ରହିବ ବୋଲିକି ମୁଁ ଆଶା କରୁଛି।
ତେଣୁ ଏ ଅନୁଷ୍ଠାନରେ ପଢ଼ିଲି ମୁଁ ବହୁତ ଗର୍ବ ଅନୁଭବ କରେ ଆଉ ଆଶା କରୁଛି ଏ ଅନୁଷ୍ଠାନ ଆଉ ଉତ୍ତରୋତ୍ତର ଉନ୍ନତି କରୁ।
କେତେ ପୁରାତନ ଛାତ୍ରଛାତ୍ରୀ?
ଏହି ଅନୁଷ୍ଠାନର ପୂର୍ବତନ ଛାତ୍ର ସଂସଦର ଯେକୌଣସି କାର୍ଯ୍ୟକ୍ରମରେ ନୃସିଂହ ସାର୍
ପାଖାପାଖି 500ରୁ 700 ଭଳି ଛାତ୍ରଛାତ୍ରୀ ଆଜି ଏଠି ସମ୍ମିଳିତ ହୋଇଛନ୍ତି। ସେମାନଙ୍କର ଏଇଭଳି ଏକ ସମ୍ମିଳନ ଦେଖି ମୋ ମନରେ ସ୍ପନ୍ଦନ ବଢ଼ିଯାଇଛି ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଉ ଜଣେ ପଥ ପ୍ରଦର୍ଶକ ଏବଂ ଦିଗ୍ଦର୍ଶକ ଏବଂ ସହଯୋଗକାରୀ, ଯିଏକି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।